ରାଜ୍ୟରେ ନିର୍ବାଚନ ସରଗରମ ଥିବାବେଳେ ପ୍ରକୃତିର ପ୍ରକୋପ ବି କିଛି କମ୍ ନୁହେଁ। ସମସ୍ତ ଜିଲ୍ଲାରେ ପ୍ରବଳ ତାତିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ନୂଆପଡ଼ା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଥିବାବେଳେ ଖଡ଼ିଆଳ ସହରରେ ଦିନ 11ଟା ସମୟରେ 40ରୁ 42 ଡିଗ୍ରୀ ସେଲସିୟସ୍ ଉତ୍ତାପ ଥାଇ 48 ଡିଗ୍ରୀ ସେଲସିୟସର ଅନୁଭବ ଜନସାଧାରଣଙ୍କର ମତପ୍ରକାଶ ଏବଂ ଭୀଷଣ ତାତି ଯୋଗୁଁ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଡ଼ିଆଳବାସୀଙ୍କ ଦୈନନ୍ଦିନ କାର୍ଯ୍ୟକାରିଣୀରେ ବାଧାପ୍ରାପ୍ତ ହେତୁ ସହରର ଆବାଳ ବୃଦ୍ଧ ବନିତାଙ୍କ ମନ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ଜିତେନ୍ଦ୍ରନାଥ ପଟ୍ଟନାୟକ। ଖରିଆରରେ ତାତି ବହୁତ ଭୀଷଣ ବଢିଛେ ଆଉ ଏଇଟା ପ୍ରକୃତିରେ ହଠାତ୍ରେ ବଢି ଯାଉଛି। ଯେନ୍ ମଝି ମଝିରେ ଟିକେ ବର୍ଷା ହେଇଯାଉଛେ, ତାରପରେ ଯେନ୍ ହଠାତ୍ ବଢୁଛେ, ସେଟା ଶରୀରରେ ଆଡଜଷ୍ଟ କରି ନେଇ ପାରବାର ବହୁତ ଅସୁବିଧା ହଉଛେ। ଆଉ ପ୍ରଚଣ୍ଡ ଖରା ଏଇନେ ଅନୁଭବ ହଉଛେ। ଧୀରେ ଧୀରେ ଯଦି ବର୍ଷା ବେଲେ ଜଣା ନାଇଁ ପଡତା। ତ ତାର ଲାଗି ବହୁତ ଗୁଡା ଆମର ଦେଶୀ ଉପାୟ ଥିଲା। ଆଗ ଲୋକମାନେ ମଡିଆ ପିଆଜ ପିଉଥିଲେ। ମୁଇଁ ତ ସବୁଦିନ ମଡିଆ ପିଆଜ ପିଇସି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଖରାନେ ଭଟାକେ ବାହାରୁଛନ୍, ମୁଡେ ଦୁଆଲ ଢାପି କରି ରହୁନ୍, ଗୋଡକେ ହାତକେ ପୁରା ଢାପିକିରି ରଖୁନ୍।
ମୋ ନାମ ମହମ୍ମଦ ଆଦିଲ ଆଉ ମୁଁ +3 ଫାଇନାଲ ଇୟରର ଛାତ୍ର ଅଟେ। ଆଉ ଯେପରି ଏବେ ଖରା ଦେଖାଯାଉଛେ, ବହୁତ ଆମକୁ କଷ୍ଟ ହଉଛେ। ଆମେ ଆଜି ଆମର ଏଇଟା ଫାଇନାଲ ଇୟର ଏକ୍ଜାମ ଚାଲିଛେ ଆଉ ଆମେ କଲେଜ ଯାଇଥିଲୁ। ତାପରେ ଏବେ ଯେବେ ଛୁଟି ହେଇଛେ, ଆମକୁ ବହୁତ ଅସୁବିଧା ହଉଛେ ଆଜ୍ଞା। ଆଉ ତାପରେ ଦେଖିବାକେ ଗଲେ କିଛି ସରକାର ତରଫରୁ କିଛି ବ୍ୟବସ୍ଥା ନାହିଁ ନା। ଆମେ କଲେଜରୁ ବାହାରିଲା ବେଲେ ଆମକୁ ବହୁତ ଅସୁବିଧା ହଉଛେ। ପାଣି ପିଇବାର ଲାଗି କିଛି ଜଳଛତ୍ର ମଧ୍ୟ ନୁହେଁ, ଆଉ କେଉଁଠାରେ ଆମେ ବସିକରି ଟିକେ ରେଷ୍ଟ କରିପାରମା ଏନ୍ତା ଜାଗା ବି ନେଇନ। ଆଉ ଏଇଟା ବହୁତ ଖରା ହଉଛି ଆଜ୍ଞା।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.